ନମସ୍କାର, ୟୁବା ସମୟରେ ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ର, ଡାକ୍ତର ଦନ୍ତେଶ୍ୱର ହୋତାଙ୍କ ନାମ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କଲେ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନରେ ବିଜେପି ବିଧାୟକ କିଣାବିକା କରିପାରେ ବୋଲି କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ଗୁରୁତର ଅଭିଯୋଗ ଆଣିଛନ୍ତି। ପୁଣି ଅଲୋଡ଼ା ଶିଶୁ କନ୍ୟା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଝିଙ୍କିରିଆ ଗ୍ରାମରେ ଆଶାକର୍ମୀଙ୍କ ଘର ପଛପଟୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହେଲା। ରାଜ୍ୟସଭା ନିର୍ବାଚନ ନେଇ ବିରୋଧୀ ମନମୋହନ ସାମଲଙ୍କ ଟାର୍ଗେଟ, କଂଗ୍ରେସର ସଂଖ୍ୟା ନାହିଁ, ସେ କିପରି ପ୍ରାର୍ଥୀ ଦେବ? ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଇସ୍ରାଏଲକୁ ତିନି ପଟୁ ଆଟାକ୍। ଇରାନର ମିସାଇଲ ମାଡ଼ ପରେ ଲୋହିତ ସାଗରର ପଟୁ ଡ୍ରୋନ୍ ଓ ମିସାଇଲ ଆଟାକ୍ କଲେ ହୁତି ବିଦ୍ରୋହୀ। ଆଜିଠାରୁ ଓଜେଇଇ ଆବେଦନ, ମେ 4ରୁ 9 ଯାଏଁ ଚାଲିବ ପରୀକ୍ଷା। କୋଡ଼ିଏଲ କ୍ରୁଜ୍ କେସ୍ରେ ସମୀର ୱାଙ୍ଖେଡ଼େଙ୍କର ବଡ଼ ଝଟକା, କାର୍ଯ୍ୟାନୁଷ୍ଠାନକୁ ହାଇକୋର୍ଟଙ୍କର ଅନୁମୋଦନ। ରାଜ୍ୟର ବିଭିନ୍ନ ସ୍ଥାନରେ ଇଂରେଜୀ ଅପଭ୍ରଂଶ ନାମ ବଦଳାଇ ମୂଳ ଓଡ଼ିଆ ନାମ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବୋଲିଭିଆରେ ବ୍ୟାଙ୍କ ନୋଟ୍ ନେଇ ଯାଉଥିବା ବିମାନ କ୍ରାସ୍, 15 ମୃତ, 30 ଆହତ। ମାଟ୍ରିକ ପରୀକ୍ଷା ଦୁଃଖଦ ଘଟଣା। ବ୍ରହ୍ମପୁରରେ ପରୀକ୍ଷା ଦେଇ କପି କରି ଧରାପଡ଼ିବା ପରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଅଭିଯୋଗ। ଓଡ଼ିଶାରେ ସୁନା ଦରରେ ବଡ଼ ବୃଦ୍ଧି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,61,580 ଟଙ୍କା ଛୁଇଁଲା। ଜଳବାୟୁ ସହିଷ୍ଣୁ ଧାନ, ଓଡ଼ିଶାରେ ପରୀକ୍ଷାମୂଳକ ଭାବେ ନୂତନ ଜିନୋମା ଏଡିଟେଡ୍ ଧାନ କିସମର ଚାଷ ସଫଳ। ଫେବୃଆରୀ ଶେଷରେ ତାତି ବଢ଼ିଲା, ଝାରସୁଗୁଡ଼ା 36 ଡିଗ୍ରୀ ସହ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର। ପୁରୀରେ ଗୋବିନ୍ଦ ଦ୍ୱାଦଶୀ। ଗୋବିନ୍ଦ ଦ୍ୱାଦଶୀ ଅବସରରେ ମହୋଦଧିରେ ହଜାର ହଜାର ଭକ୍ତଙ୍କର ଭିଡ଼। ବାଘ ଓ ହାତୀଙ୍କର ଯାତାୟାତ ପାଇଁ ପ୍ରସ୍ତୁତ ହେଉଛି ଦେଶର ଦ୍ୱିତୀୟ ସବୁଠାରୁ ଲମ୍ବ ଭାଇଡକ୍ଟ। ନନ୍ଦନକାନନକୁ ଆସିବ ଚିତା। ଓଡ଼ିଶାକୁ ପ୍ରଥମ କରି ଆସିବ ଚିତାବାଘ। ନନ୍ଦନକାନନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।